ବିଶ୍ୱକପ୍ 2023ର ଆଉ କେତୋଟି ମ୍ୟାଚ୍ ପରେ ଲିଗ୍ ମ୍ୟାଚ୍ ଶେଷ ହେବ। ଆଜି କୋଲକାତାରେ ପାକିସ୍ତାନ-ଇଂଲଣ୍ଡ ହାଇଭୋଲଟେଜ ମ୍ୟାଚ୍ ଦେଖିବେ ଦର୍ଶକ। ଏହି ମ୍ୟାଚ୍ ପାକିସ୍ତାନ ପାଇଁ ଅଗ୍ନି ପରୀକ୍ଷା ସଦୃଶ ହୋଇଛି। ଦଳ ବଡ଼ ବ୍ୟବଧାନରେ ଇଂଲଣ୍ଡକୁ ହରାଇବାକୁ ପଡ଼ିବ, କିନ୍ତୁ ବାବର ବାହିନୀ ପାଇଁ ସେମି ଅଙ୍କ ଜଟିଳ ହୋଇଛି। କହିବାକୁ ଗଲେ ପାକିସ୍ତାନ ପାଇଁ ଏ ମ୍ୟାଚ୍ ଗରବାବର ସଦୃଶ ହୋଇଛି। ତେବେ ନଜର ପକାନ୍ତୁ ସମୀକରଣ ଉପରେ। ପାକିସ୍ତାନ ସେମିଫାଇନାଲ ରେସ୍ରେ ରହିବାକୁ ହେଲେ ଆଜିର ମ୍ୟାଚ୍ରେ ଇଂଲଣ୍ଡକୁ 287 ରନ୍ରେ ପରାସ୍ତ କରିବାକୁ ପଡ଼ିବ କିମ୍ବା ଟାର୍ଗେଟର ପିଛା କରି ପ୍ରାୟ 3 ଓଭରରେ ବିଜୟ ହାସଲ କରିବାକୁ ହେବ ଉନ୍ନତ ରନ୍ ରେଟ୍ ସହିତ। କିନ୍ତୁ ଆଜିର ମ୍ୟାଚ୍ରେ ବିଜୟ ହେବାକୁ ଦଳ ସବୁ ପ୍ରକାର ଚେଷ୍ଟା କରିବ ବୋଲି ପାକ୍ ଅଧିନାୟକ ବାବର ଆଜମ କହିଛନ୍ତି। ଏଥିସହ ଚାମ୍ପିୟନ୍ସ ଟ୍ରଫି ଯୋଗ୍ୟତା ଅର୍ଜନ କରିବାକୁ ଦଳ ଲକ୍ଷ୍ୟ ରଖିଛି। ବର୍ତ୍ତମାନ ସୁଦ୍ଧା ପାକିସ୍ତାନ ଆଠଟି ମ୍ୟାଚ୍ରୁ ଚାରୋଟି ବିଜୟ ହାସଲ କରିଛି। 8 ପଏଣ୍ଟ ସହ ପଏଣ୍ଟ ଟେବୁଲରେ ପଞ୍ଚମ ସ୍ଥାନରେ ରହିଛି। ସେଭଳି ଭାରତ 16 ପଏଣ୍ଟ ସହ ପ୍ରଥମ, ଦକ୍ଷିଣ ଆଫ୍ରିକା 14 ପଏଣ୍ଟ ସହ ଦ୍ୱିତୀୟ, ଅଷ୍ଟ୍ରେଲିଆ 12 ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଛି। ଚତୁର୍ଥ ସ୍ଥାନ ଲାଗି ନ୍ୟୁଜିଲାଣ୍ଡ ପାକିସ୍ତାନ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। 10 ପଏଣ୍ଟ ସହ ନ୍ୟୁଜିଲାଣ୍ଡ ବର୍ତ୍ତମାନ ସୁଦ୍ଧା ପଏଣ୍ଟ ତାଲିକାରେ ଚତୁର୍ଥରେ ରହିଛି। ଯଦି ପାକିସ୍ତାନ ଆଜିର ମ୍ୟାଚ୍କୁ ଉନ୍ନତ ରନ୍ ରେଟ୍ରେ ଜିତୁଛି, ତେବେ ନ୍ୟୁଜିଲାଣ୍ଡ ସହ ପଏଣ୍ଟ ସମାନ ହେବ। କିନ୍ତୁ ପାକିସ୍ତାନ ଲାଗି ଏ ବିଜୟ ସମୀକରଣ ଅସମ୍ଭବ ଲାଗୁଥିଲେ ମଧ୍ୟ ଶେଷ ବିଜୟ ଅପେକ୍ଷାରେ ରହିଛି ପାକିସ୍ତାନ। ଯଦି ପାକ୍ ସେହି ସମୀକରଣରେ ଫେଲ୍ ମାରୁଛି, ତେବେ ଆସନ୍ତା 15ରେ ମୁମ୍ବାଇ ୱାଙ୍ଖେଡ଼ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ସେମିଫାଇନାଲ ମ୍ୟାଚ୍ ଖେଳିବ। ବ୍ୟୁରୋ ରିପୋର୍ଟ, ପ୍ରୀତମ ଓଡ଼ିଆ।